Hello friends, welcome back to my kitchen. ଚାଲନ୍ତୁ ଆଜି ରେସିପିଟା ଷ୍ଟାର୍ଟ କର୍ମା। ଆଜି କଞ୍ଚା ଆମ୍ବର ଗୋଟେ ବହୁତ ହି ବଢ଼ିଆ ରେସିପିଟେ ବନାମା। ଆପଣମାନେ ତ ଆଗରୁ ଖାଇଥିବେ ନାଇଁ ବାଇଗଣ ଭର୍ତ୍ତା, ଆଲୁ ଭର୍ତ୍ତା, ଟମାଟୋ ଭର୍ତ୍ତା, କିନ୍ତୁ ଆଜି ଆମେ ଖାଇମା ଆମ୍ ଭର୍ତ୍ତା। ଆଉ ଆମ୍ ଭର୍ତ୍ତାର ରେସିପିଟା ବହୁତ ହି ଇଜି ହେଇଥିସି, ଆପଣମାନେ ବି ବନାବେ ଆଉ ଖଟା ମିଠା ଫ୍ଲେଭର୍ ଦେବା ଇ ଆମ୍। ଇ ଆମ୍ ହେଉଛି ଗୋଟେ କଞ୍ଚା ସୁଆଦି ଆମଟେ। ଆମକେ ଭଲ ଭାବରେ ଧୋଇକିରି ପୋଛିକିରି ମୁଇଁ କାଟି ନେଇଗଲି। କିନ୍ତୁ ଆପଣମାନେ ଭାବୁଥିବେ ଆମ୍ ତ ଚାରି ଫାଲ ହେବାର କଥା, ଦୁଇ ଫାଲ କେମିତି ହେଲା ଯେ? ଭିଡ଼ିଓରେ ରହୁନ୍ ଆଉ ଦୁଇ ଫାଲର ଆଉ ଗୋଟେ ରେସିପି ଦେଖମା। ତ ଆମଙ୍କର ଗୋଟେ ଆମର ଦୁଇ ଫାଲ ଆମକେ ମୁଇଁ ନେଇଗଲି ଆଉ ଗୋଟେ ଛୋଟ କଢ଼େଇଟେ ବସେଇକି କଢ଼େଇ ଗରମ କରି ନେଇଯିମା। କଢ଼େଇ ଗରମ ହେଇସାରିଲା ପରେ ଆମେ ଏଥିରେ ଟିକେ ଜିରା ଦେଇଦେମା, ହାଫ୍ ଚାମଚ ବାଗି ଜିରା ଦେଇଦେମା। ଆପଣମାନେ ଯଦି ଅଧିକା କରୁଛନ୍ ଅଧିକା ଜିରା ଦେଇଦେବେ। ଆଉ ଟିକେ ମିର୍ସିଙ୍ଗା ପତ୍ର ଦେଇଦେବେ, ଯେନ୍ଟାକି ପୁରା ଅପସନାଲ୍ ଅଛେ, ଆପଣମାନେ ଦେଇପାରିବେ ଆଉ ନାଇଁ ବି ଦେଇପାରିବେ। ତ ଦେଇ ସାରିଲା ପରେ ଦୁଇ ଫାଲ ଆମକେ ଦେଇଦେମା ପରେ ଦୁଇ ଫାଲ ଟମାଟୋକେ ବି ଦେଇଦେମା। ଭଲ୍ ଟମାଟୋ ନେବେ, ଯଦି ଦେଶୀ ଟମାଟୋ ନେଉଛନ୍ ବି ନେବେ, ଯଦି ହାଇବ୍ରିଡ଼ ସଲାଡ଼ ଟମାଟୋ ନେଉଛନ୍ ସେଟା ନେଲେ ବି ଚଲବା। ଟମାଟୋ ଦେଇ ସାରିଲା ପରେ ଦୁଇଟା କଞ୍ଚା ମିର୍ଚା ଆର୍ 5-7 କୋଲା ଲେସୁନ୍କେ ଦେଇକରି ଏସବୁକେ ଭଲ୍ ଭାବରେ ଟିକେ ଭାଜିଦେମା। ଭଲ୍ ଭାବରେ ଉଲ୍ଟେଇ ପୁଲ୍ଟେଇ ଦେମା। ଆର୍ କାଁ କରବେ, ତାର୍ ଉପରେ ଟିକେ ନୁନ୍ ଦେଇଦେବେ, ଯେନ୍ତାକି ପୁରା ସିଝିଯିବା। ଟୋଟାଲ୍ ଭର୍ତ୍ତାରେ ଯେତେ ନୁନ୍ ଲାଗ୍ବା ମୁଇଁ ସେଇ ହିସାବରେ ଦେଇଦେଇଛେ, ଆପଣମାନେ ଚାହିଁଲେ ପଛେ ବି ନୁନ୍ ଦେଇପାରିବେ। ଥରେ ଦୁଇଥର ଏନ୍ତା କରି ଉଲ୍ଟେଇ ଉଲ୍ଟେଇ କରି କରବେ। ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ତାୱାରେ, ନନଷ୍ଟିକ୍ ତାୱାରେ କିମ୍ବା କଢ଼େଇରେ ବି କରିପାରିବେ। ଯେହେତୁ ମୁଇଁ କମ୍ କରୁଛେଁ ତ ସେଥିର୍ଲାଗି ଏଇ ଛୋଟ କଢ଼େଇନ ହିଁ କରିନଉଛେଁ। ଆପଣମାନେ ନନଷ୍ଟିକ୍ କଢ଼େଇରେ କଲେ ବି ବହୁତ ହି ବଢ଼ିଆ ହେବା। ସବୁକେ ଦୁଇ ତିନି ଥର ଉଲ୍ଟେଇ ଦେଇ ସାରିଲା ପରେ ଦେଖୁନ୍, ରେଡ଼ି ହେଇଗଲା ଆମର୍ ପାତଲଘଣ୍ଟା ଭଜା ଆଳୁ ଆମ୍ବ ଭଜା ସବୁ ଭାଜିକି ରେଡ଼ି ହେଇଗଲାନ। ଏଟାକେ ସବୁ ଆମେ କାଁ କର୍ମା ନା କୁରିକିରି ଏମିତି କାଢ଼ିଦେବେ ଆର୍ ଭଲ୍ ଭାବରେ ଏଟାକେ ଚୁଟକି ଦେବେ, ଯେନ୍ତାକି ଚିଟକିସନ୍ ନୁନ୍ ମିର୍ଚା ଖାଇଲା ବେଲେ ହେନ୍ତା କରି ଚିଟକିବେ, ଯେମିତି ସବୁଟା ଭଲ୍ ଭାବରେ ମିକ୍ସ ହେବା। ଆଉ ଏକ୍ସଟ୍ରା ନୁନ୍ ଏଡ଼୍ ନାଇଁ କରିବେ ଯଦି ଆପଣମାନେ ଭାଜିଲା ବେଲେ ନୁନ୍ ଦେଇଛ ବୋଲେ। ତ ସବୁ କେମିତି ଭଲ୍ ଭାବେ ଭାଜି ହେଇସାରିଲାନ, ଏସବୁକେ ଆମେ କାଁ କର୍ମା, ଇହାଦେ ଭଲ୍ ଭାବରେ ମିକ୍ସ କରି ନେଇଯିମା। ଆପଣମାନେ ଚାହିଁଲେ ତାର ଉପରେ ଟିକେ ଧନିଆ ପତ୍ର ବି ଦେଇଦେବେ, ଯେହେତୁ ମୋର୍ ପାଖେ ନାଇଁ ଥିଲା ତ ମୁଇଁ ନାଇଁ ଦେଇ, ଆପଣମାନେ ଚାହିଁଲେ ଦେଇଦେବେ। ଆଉ ଟିକେ କଟା ପିଆଜକେ କାଁ କରିବେ, ଚୁନ ଚୁନ କରି କାଟିଦେବେ ଆଉ ତାର ଉପରେ ଟିକେ ଦେଇଦେବେ। ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ଲାଗ୍ସି ବାଇଗଣ, ସରି, ବହୁତ ହି ବଢ଼ିଆ ଲାଗ୍ସି ଇ ଆମ୍ ଭର୍ତ୍ତା। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକି କହିବେ। ଏଇଟାକେ ଯାହାଦେ ମୁଇଁ ଆଉ ଗୋଟେ ପ୍ଲେଟ୍ରେ ସର୍ଭ କରି ନେଇକରି ଦୁଇଟା ମିର୍ସିଙ୍ଗା ପତ୍ରକେ ଦେଇକରି ସର୍ଭ କରିନେଇଛେଁ, ଗାର୍ନିସ୍ କରିନେଇଛେଁ। ଯଦି ଭିଡ଼ିଓଟା ଭଲ ଲାଗଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। କେନ୍ ଆଡ଼େ ପଲେଇଲେ? ନାଇଁ ପଲଉନ୍, ଆମେ ଆଉ ଗୋଟେ ରେସିପି ପରେ ଦେଖମା ଆଉ ଦୁଇ ଫାଲ ଆମର। ଯେହେତୁ ଏଇଟା କଞ୍ଚା ସୁଆଦି ଆମ୍, ତ ଆମ୍ କାଟିଲା ବେଳକେ ଟିକେ ଚାଖି ଦେଖିଲି, ଯେନ୍ତା ମୋତେ ଲାଗଲା ଆମଟା ପୁରା ମିଠା ଅଛି। ଫ୍ରେଣ୍ଡସ୍, ଆମଟା ବହୁତ ହି ମିଠା ଥିଲା। କଞ୍ଚା ସୁଆଦି ଆମ୍ ବୋଲେ ପୁରା କାକୁଡ଼ି ଭଳିଆ ଏମିତି ଲାଗୁଥିଲା। ତ ଏଇଟାକେ ମୁଇଁ ଏଣ୍ଡେ ଏଣ୍ଡେ ପିସ୍ କରି କାଟିଦେଲି। ତାର ଉପରେ ଟିକେ ନୁନ୍ ଦେଇଦେବେ ଆର୍ ନୁନ୍ ଦେଇ ସାରିଲା ପରେ ଭଲ ଭାବରେ ନୁନ୍ ଦେବେ, ଚାହିଁଲେ ଟିକେ ବିଟ୍ ନୁନ୍ ବି ଦେଇପାରିବେ। ଆଉ ଟିକେ ତୀଖା ଲାଗ୍ବା ବୋଲି ଟିକେ ତୀଖା ମିର୍ଚା ଦେଇଦେବେ। ଏଭରେଷ୍ଟର ଏଇନା ତୀଖା ଲାଲ ଦିଆଯାଇଛି, କଲର୍ ଗୁଣ୍ଡ ନାଇଁ ନେବେ, ମିର୍ଚା ଗୁଣ୍ଡ ନେବେ। ଆଉ ଏଟାକେ ଭଲ ଭାବରେ ସ୍ପ୍ରେଡ଼୍ କରିକି ସାନିକିରି ଆରାମରେ ଖାଇବେ। ଘରେ ସମସ୍ତଙ୍କୁ ଗୋଟେ ଗୋଟେ ଦଉନ୍ ଆର୍ ଆପଣ ବି ଖାଉନ୍। ଯେହେତୁ ଇ ଆମଟା ଆମେ ଗୋଟେ ଜଣଙ୍କର ଘରୁ ମାଗି ଆଣିଥିଲୁ ବୋଲେ ଆମେ ଚାଉଳ ପିସେଇ ଯାଇଥିଲୁ, ସେମାନଙ୍କର ଘରେ ବହୁତଟେ ଆମ୍ ହେଇଥିଲା। ତ ମୁଇଁ ଦେଖିକି ସହି ନାଇଁ ପାରିଲି, ତ ସେମାନଙ୍କୁ ଗୋଟେ ମାଗଲି। ଆଉ ସେମାନଙ୍କୁ ମାଗଲାକେ ଗୋଟେ ବୋଲେ ମାତ୍ର ଗୋଟେ ନଦେଲେ। ତ ସେ ଗୁଟେକେ ଗୁଟେର ଭର୍ତ୍ତା ରେସିପି କଲି, ଆଉ ଗୋଟେ କାଟିକିରି ନିଜେ ଖାଇଲି ଆଉ ଘରର ସମସ୍ତଙ୍କୁ ବି ଫାଲେ ଫାଲେ ଦେଲି। ଯେତେ ଫାଲ ଆମ୍ ଅଛେ ସେତେ ଜଣଙ୍କୁ ହିଁ ଆମ୍ର ମୁଇଁ ଦେଇଛେଁ। ତ ବହୁତ ହି ବଢ଼ିଆ ଲାଗଲା। ଆପଣମାନେ ବି ଯଦି କଞ୍ଚା ସୁଆଦି ଆମ୍ ପାଉଛନ୍ ତ ନିଶ୍ଚୟ ଡେଫିନେଟଲି ଆଚାର ବନଉନ୍, ଏମିତି କଞ୍ଚା ହିଁ ଖାଉନ୍। ଆର୍ ଆମର୍ ଚ୍ୟାନେଲ୍କେ ସବୁବେଲେ ଏମିତି ସବସ୍କ୍ରାଇବ୍ କରୁଥାଉନ୍, ଲାଇକ୍ କରୁଥାଉନ୍ ଆଉ ସବୁବେଲେ ଚ୍ୟାନେଲ୍କେ ଦେଖୁଥାଉନ୍। ରହିଲି, ଜୟ ଜଗନ୍ନାଥ, thank for watching. ଦେଖା ହେମା ଆଉ ଗୋଟେ ଭିଡ଼ିଓରେ ଇଜି ଆଉ ଟେଷ୍ଟି ରେସିପିରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ହଁ ଫ୍ରେଣ୍ଡସ୍, ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ଚ୍ୟାନେଲ୍ଟାକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ନେଇଯିବେ। ବେଲ୍ ଆଇକନ୍ଟାକେ ଦବେଇ ଦେଇଥିବେ ବୋଲେ କେତେବେଲେ ଯଦି ଭଲ୍ ଭଲ୍ ଭିଡ଼ିଓ ମାନେ ଆଇବା ବୋଲେ ଆପଣମାନେ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ପ୍ରଭୁ।